ପୁଣି ଆସିଲା କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟରେ ଯୁବ ଓପନର ଶୁଭମ ଗିଲ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 208 ରନ୍ ରେକର୍ଡ ଇନିଂସ ଖେଳି ଗିଲ୍ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 1-0 ଅଗ୍ରଣୀ ହାସଲ କରିଛି। Board of Control of Cricket in India BCCI social ମିଡିଆରେ ଏକ ଭିଡ଼ିଓ ସେୟାର କରିଛି। ଭିଡ଼ିଓରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ଶୁଭମ ଗିଲ୍ ଏବଂ ଇଶାନ କିଷାନଙ୍କ ସାକ୍ଷାତକାର ଦେଇଥିବାର ନଜର ଆସିଛନ୍ତି। ସେହି ସମୟରେ ଶୁଭମ ଗିଲ୍ ଏବଂ ଇଶାନ କିଷାନ ଅନେକ ରହସ୍ୟ ଖୋଲିଥିଲେ। ତେବେ ବିସିସିଆଇ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଥିବା ଭିଡ଼ିଓରେ ଶୁଭମ ଗିଲ୍ ଏବଂ ଇଶାନ ରୋହିତଙ୍କ ସହ ମଜା କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଇଶାନ ଗିଲ୍ଙ୍କୁ ପଚାରିଥିଲେ ଯେ ତୁମର ପ୍ରି ମ୍ୟାଚ୍ ରୁଟିନ୍ କ'ଣ? ଏହା ଉପରେ ରୋହିତ ଶର୍ମା ଇଶାନଙ୍କୁ କହିଥିଲେ ଯେ ତୁମେ କେବଳ କୁହ, କାରଣ ତୁମେ ଦୁହେଁ ଏକାଠି ରୁମ୍ରେ ରୁହ। ତେବେ ଏହା ଉପରେ ଗିଲ୍ କହିଛନ୍ତି ଯେ ମୋ ପ୍ରି ମ୍ୟାଚ୍ ରୁଟିନ୍ ଏହା ଲୋକ ଇଶାନ କିଷାନ ଦ୍ୱାରା ନଷ୍ଟ ହୋଇଯାଏ, କାରଣ ମୋତେ ଶୋଇବାକୁ ଦିଅନ୍ତି ନାହିଁ। ଆଇପ୍ୟାଡ଼ରେ ପୁରା ଭଲ୍ୟୁମ୍ରେ ଫିଲ୍ମ ଦେଖିବା ଇଶାନଙ୍କ ଅଭ୍ୟାସ। ସାକ୍ଷାତକାର ସମୟରେ ରୋହିତ ଇଶାନଙ୍କୁ ପଚାରିଥିଲେ, ଦୁଇ ଶତକ ସ୍କୋର କରିବା ପରେ ତୁମେ ତିନୋଟି ମ୍ୟାଚ୍ ଖେଳି ନାହିଁ? ଏବଂ ଏହା ଉପରେ ଇଶାନ କହିଥିଲେ ଯେ ଭାଇ, ତୁମେ ସେନାପତି। ଏହା ଶୁଣି ରୋହିତ ଜୋରରେ ହସିବାକୁ ଲାଗିଲେ। ତେବେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଶୁଭମ ଗିଲ୍ ମାତ୍ର 149 ବଲରେ 208 ରନ୍ର ପାଳି ଖେଳିଥିଲେ ଏବଂ ସେ ତାଙ୍କ ଇନିଂସରେ 19ଟି ଚୌକା ଏବଂ 9ଟି ଛକା ମାରିଥିଲେ। ଏହା ପୂର୍ବରୁ ଡିସେମ୍ବରରେ ବାଂଲାଦେଶ ଗସ୍ତରେ ସିରିଜର ତୃତୀୟ ଥର ଶେଷ ଦିନିକିଆରେ ଇଶାନ କିଷାନ 131 ବଲରେ 210 ରନ୍ ସଂଗ୍ରହ କରିଥିଲେ।